ସୀମା ସରହଦ ଟପୁଛି ମଣିଷ। ନା ଆଇନକୁ ଡର ଅଛି, ନା ଅଛି ପୋଲିସକୁ ଖାତିର। ଠିକ୍ କଥାରେ ତାତି ଉଠୁଛି, ଦିନ ଦ୍ୱିପ୍ରହରେ ଗଡୁଛି ମୁଣ୍ଡ। ଓଡ଼ିଶାରେ ଏବେ ବିହାରୀ ରାଜ। ସାମାନ୍ୟ ଘଟଣାରୁ ହତ୍ୟାକାଣ୍ଡ, ଯାହାକୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଏ ଘଟଣା ଆଉ କୋଉଠି ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ। ସାମାନ୍ୟ ବଚସାରୁ ଯୁବକଙ୍କୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ନାଁ ହେଉଛି ସୌମ୍ୟ ରଞ୍ଜନ। ରେଳବାଇରେ ପୋଲିସ କନଷ୍ଟେବଳ ଭାବେ କାର୍ଯ୍ୟ କରୁଥିଲେ। ଜଣେ ଜିମ୍ ଟ୍ରେନର ଭାବେ ମଧ୍ୟ ତାଙ୍କର ପରିଚୟ ଥିଲା। ସୌମ୍ୟ ତାଙ୍କର ଜଣେ ସାଙ୍ଗ ସହ ବାଇକ୍ରେ ଯାଉଥିବା ବେଳେ ଦୁଇ ଜଣ ଯୁବତୀଙ୍କୁ କୁଆଡ଼େ ଧକ୍କା ଦେଇଥିଲେ ଆଉ ତାପରେ ଅସତ୍ ବ୍ୟବହାର କରିଥିଲେ। ପରେ ଯୁବତୀ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ତାପରେ ତାତିଥିଲେ ସ୍ଥାନୀୟ ଲୋକେ। ଦୁଇ ଜଣ ସାଙ୍ଗକୁ ନିର୍ଘାତ ପିଟିଥିଲେ। ଏକ ଖୋଲା ପଡ଼ିଆରେ ହାତ ଗୋଡ଼ ବାନ୍ଧି ଯିଏ ଯେମିତି ପାରିଲା ମାରି ଚାଲିଲା। କିଏ ବିଧା ଗୋଇଠା, କିଏ ମୁହଁକୁ ତ କିଏ ସମ୍ବେଦନଶୀଳ ଅଙ୍ଗକୁ, କିଏ ପେଟକୁ। ଯାହାର ଯେତେ ଇଚ୍ଛା ମୁହଁରେ ଗାଳି କରୁଥିଲେ ଆଉ ମାଡ଼ ମାରି ଚାଲିଥିଲେ। ହାତ ଗୋଡ଼କୁ ବାନ୍ଧି ବାଉଁଶରେ ଟାଙ୍ଗି ମଧ୍ୟ ପିଟିଥିଲେ। ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବା ଆମ ପକ୍ଷେ କଦାପି ସମ୍ଭବ ନୁହେଁ। ଏବଂ ଚିତ୍କାର କରି କରି ଛଟପଟ ହୋଇ ସ୍ଥାଣୁ ଭାବେ ପଡ଼ି ରହିଥିଲେ ସୌମ୍ୟରଞ୍ଜନ। ପରେ କିଛି ଲୋକଙ୍କ ସହାୟତାରେ 6 ନମ୍ବର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ଏମିତି ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୁଆଡ଼େ ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟୁଥିଲେ ବି ପୋଲିସ ନୀରବଦ୍ରଷ୍ଟା ସାଜିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଭୁବନେଶ୍ୱର ନୁହେଁ, ଗତ ମାସକ ଭିତରେ ଓଡ଼ିଶାରେ ଚାରି ଚାରିଟି ବର୍ବର ହତ୍ୟାକାଣ୍ଡ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଦେଇଛି। ଢେଙ୍କାନାଳରେ ମହିଳାଙ୍କୁ ଦୁଷ୍କର୍ମ ଓ ପ୍ରମାଣ ଲୁଚାଇବାକୁ ମୁହଁକୁ କୋଦାଳରେ ଆଣି ହତ୍ୟା, ଗଞ୍ଜାମ ଜିଲ୍ଲାରେ ଯୁବକକୁ ପିଟି ପିଟି ହତ୍ୟା, ଆଉ କଣାସରେ ଯୁବକଙ୍କୁ ପନିକିରେ ହାଣିବା ପରେ ବୁଲେଟ୍ ଚଢ଼ାଇ ହତ୍ୟା। ସେହିପରି ହିଞ୍ଜିଳିରେ 3 ବର୍ଷର କଅଁଳ ଶିଶୁ ସାମ୍ନାରେ ଝିଅଟିର ମା 4 ମାସର ଗର୍ଭବତୀ ଥିବା ସତ୍ତ୍ୱେ ନିରୀହ ମହିଳାଙ୍କୁ ଗଳା କାଟି ହତ୍ୟା କରିବା ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯିଏ ଦେଖୁଛି ସିଏ କହୁଛି, ଓଡ଼ିଶାରେ ବିହାରୀ ରାଜ ଆସିନି ତ? Bureau report, DNK live.